ଶୀତ ଦିନରେ ବି ଗାଁରେ ପିଇବା ପାଣିର ସମସ୍ୟା। ଗାଁ ସାରା ପାଇପ୍ ବିଛାଯାଇଛି। ନିର୍ଦ୍ଦିଷ୍ଟ ଦୂରତାରେ ରହିଛି ପ୍ରକଳ୍ପର ଷ୍ଟାଣ୍ଡପୋଷ୍ଟ ସବୁ। ତା ସହିତ ଗାଁରେ ପାଣି ଯୋଗାଇବାକୁ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ। ହେଲେ ଏସବୁ କାମରେ ନ ଲାଗି ଅଦରକାରୀ ହୋଇ ପଡ଼ି ରହିଛି। ଦୀର୍ଘ 8 ମାସ ହେଲା ସବୁ ଅଚଳ ହୋଇ ପଡ଼ି ରହିଛି। ତେଣୁ ଗାଁର ଲୋକଙ୍କୁ ମିଳୁନି ପିଇବା ପାଣି। ଏ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁରର ଜନମୁରା ପଞ୍ଚାୟତରେ, ଯେଉଁଠି ସବୁ ଥାଇ ବି ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପ୍ରାୟ 5 ଖଣ୍ଡ ଗାଁର ଲୋକେ ପାଣି ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ଲକ୍ଷାଧିକ ଟଙ୍କାର ପାଣି ଟାଙ୍କି ଥିଲେ ବି ପାଖରେ ରେଲୱେ କାମ ଚାଲୁଥିବାରୁ ପାଇପ୍ ସବୁ ପୋତି ହୋଇଯାଇଛି। ତା ସହିତ ବିଦ୍ୟୁତ୍ ସଂଯୋଗ ମଧ୍ୟ ବନ୍ଦ ରହିଛି, ଯାହା ପାଇଁ ପାଣି ସଂଯୋଗ ବି ହୋଇପାରୁନି। ସମସ୍ୟା ନେଇ ବହୁବାର ଜଣାଇଥିଲେ ବି କୌଣସି ସମାଧାନ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପାଇପ୍ କନେକ୍ସନ୍ରେ ଲାଇନ୍ ନାଇଁନ, ଆଉ ଲୋକେ ନାଇଁନ ଥିବାର ଅସୁବିଧାରେ ପଡ଼ିଛନ୍। ଆଉ ବାହାରକେ ସମସ୍ତେ ଗାଧି ଯିବା ଲାଗି ପଡ଼ୁଛେ, ଶୌଚ ହେବାର୍ ଲାଗି ବି ଯିବାକେ ପଡ଼ୁଛେ। ଆଉ ଆମେ ଲେଡ଼ିସ୍ ମାନେ ସମସ୍ତେ ଯାଇଥିଲୁ କମ୍ପ୍ଲେନ୍ ଦେବାର୍ ଲାଗି, ଏପର୍ଯ୍ୟନ୍ତ କିଛି ତାମାନେ ଷ୍ଟେପ୍ ନାଇଁ ନେବାର୍। ତ ଆଗାମୀ ଦିନରେ ତ ଖରା ଦିନ ବି ଆସୁଛେ, ବହୁତ ଅସୁବିଧା ହେବା। ଜିଲ୍ଲା ପରିଷଦ ମିଟିଂରେ ବି ଆମେ ଜଣେଇଥିଲୁ, ଜିଲ୍ଲା ପରିଷଦ ମେମ୍ବର ବି କହିଥିଲେ, କଲେକ୍ଟର ମ୍ୟାଡ଼ାମ୍ ବି କହିଲା ସତ୍ତ୍ୱେ କିଛି ଷ୍ଟେପ୍ ନାଇଁ ନେବାର୍। ଆଗାମୀ ଦିନରେ ଆମେ ଲେଡ଼ିସ୍ମାନଙ୍କୁ ଧରିକରି ବହୁତ ଆନ୍ଦୋଳନ କର୍ମୁ।
ତାର ପାଖାପାଖି ଗୋଟେ ବରଷ ହେଇଗଲାନ, ରେଲୱେ ଲାଇନ୍ ଯେନ୍ ଦିନ କାମ ହେଲା, ପାଇପ୍ ଫାଇପ୍ ସବୁ ଟାଣିଦେଲେ, ଯାହାଦ୍ୱାରା ଗାଁକେ ପାଣି ଆସିବା ପାଣି କନେକ୍ସନଟା ବନ୍ଦ ହେଇଯାଇଛି, ଯଦ୍ୱାରା ଲୋକମାନେ ପାଣି ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍। ଆଉ ଆମର କୁଆଁ କୁଇର ପାଣିକେ ୟୁଜ୍ କରିବା ଦ୍ୱାରା ଡାଇରିଆ ଫାଇରିଆରେ ପୀଡ଼ିତ ହେଇକିରି ଏମିତିକି ଗାଁରେ ଡାଇରିଆର ବି କ୍ୟାମ୍ପିଂ ହେଇଥିଲା। ମାନେ ଏତେ ଟୋଟାଲ ପର୍ସନ୍, ମାନେ ଛୁଆ ପିଲା ଡାଇରିଆରେ ପଡ଼ିଥିଲେ ଯେ ମେଡ଼ିକାଲ ଆସିକିରି କ୍ୟାମ୍ପିଂ ହେଇଥିଲା। ଜିଲ୍ଲା ପ୍ରଶାସନ ଶୁଣବାର ନାହିଁ। ଆମେ ଥରେ ଦୁଇଥର କଲେକ୍ଟର ମ୍ୟାଡ଼ାମକୁ ବି କହିଲୁନ। ଦିନ ଆସବା ଯଦି ନାଇଁ ଶୁଣିଲେ ବୋଲେ ଗାଁ ପିଲା ଛୁଆ ଯାଇକିରି କଲେକ୍ଟର ଅଫିସ ଆଗେ ଆମେ ଧାରଣା ଦେମୁ ସାର୍।